500 ଟଙ୍କା ଆଇଟମ୍ ଡ୍ୟାନ୍ସରୁ 5 କୋଟିର ମାଲିକ। ରଜନୀଗନ୍ଧା ହୋଇ ରାଜଧାନୀକୁ ଏଣ୍ଟ୍ରି କଲେ ରାଣୀ ପଣ୍ଡା। ଏବେ ଦେବଦାସୀ ହୋଇ ନାଚିବେ ଆଉ ଲେଡି ଗ୍ୟାଙ୍ଗଷ୍ଟାର ହୋଇ ଡରାଇବେ। ଜଲିଉଡର କଣ୍ଟ୍ରୋଭର୍ସି କୁଇନ୍ରୁ ଏବେ ବନିଛନ୍ତି ଯାତ୍ରା ମାଲିକ ରାଣୀ ପଣ୍ଡା। ବାଲିଅନ୍ତା ମେଳଣ ପଡ଼ିଆରେ ତାଙ୍କର ଯାତ୍ରା ପାର୍ଟି ନାଟ୍ୟ ମଣ୍ଡପର ଚାଲିଛି ଆଖଡ଼ା କ୍ୟାମ୍ପ। ଦେବଦାସୀ ଯିବ ନାଟ୍ୟ ମଣ୍ଡପ ନାଟକର ଚାଲିଛି ଜୋରଦାର। ଦେବଦାସୀ ପରମ୍ପରାକୁ ନେଇ ନାଟକର କାହାଣୀ ଗତିଶୀଳ। ଏହି ନାଟକରେ ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ବରିଷ୍ଠ ନାଟ୍ୟକାର ହର ବାରିକ। ସେପଟେ ନାଟ୍ୟ ମଣ୍ଡପର ଆଉ ଦୁଇଟି ନାଟକ ଲେଡି ଗ୍ୟାଙ୍ଗଷ୍ଟାର ଓ ବାର୍ ଗାର୍ଲର ଫାଇନାଲ ବିଜିଏମ୍ ଶେଷ ହୋଇଛି। ଚଳିତ ବର୍ଷ ଯାତ୍ରା ଋତୁରେ ଲେଡି ଗ୍ୟାଙ୍ଗଷ୍ଟାର। ଆଜିର ସମାଜରେ ଜଣେ ମହିଳା କିପରି ଗ୍ୟାଙ୍ଗଷ୍ଟାର ସାଜୁଛି, ତାହା ନାଟକ ମାଧ୍ୟମରେ ଦେଖିବାକୁ ମିଳିବ। ଏହି ନାଟକକୁ ଡାକ୍ତର ଦୀପକ ଜେନା ରଚନା କରିଥିବା ବେଳେ ନିର୍ଦ୍ଦେଶକ ଅଛନ୍ତି ଲିଟିଲ ମାଷ୍ଟର ବିନୋଦ ରାଉତ। ଏହି ନାଟକରେ ଗୋଟିଏ ଲଭ୍ ସଙ୍ଗକୁ ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମ କଣ୍ଠଦାନ କରିଛନ୍ତି। ସେହିଭଳି ଆଉ ଗୋଟିଏ ନାଟକ ବାର୍ ଗାର୍ଲ ମଧ୍ୟ ଚର୍ଚ୍ଚାରେ ରହିଛି। ଯାତ୍ରା ମଞ୍ଚରେ ପ୍ରଥମ କରି ଜଣେ କିନ୍ନର ସ୍ନେହାକୁ ସୁଯୋଗ ଦେଇଛନ୍ତି ରାଣୀ ପଣ୍ଡା। ଏହି ନାଟକକୁ ରଚନା କରିଛନ୍ତି ଜଗନ୍ନାଥ ରାଉତ ଓ ନିର୍ଦ୍ଦେଶନା ଦେଇଛନ୍ତି ସୁବୋଧ ମିଶ୍ର। ରାଣୀ ପଣ୍ଡା ବ୍ୟତୀତ ଅମର, ଚଗୁଲୁ, ବୁଲବୁଲ, ସିନେ ଦୁନିଆର ହାସ୍ୟ ଅଭିନେତା ଗୁଡୁଙ୍କୁ ନାଟ୍ୟ ମଣ୍ଡପରେ ଦେଖିବାକୁ ମିଳିବ। ଆସନ୍ତା ଅଗଷ୍ଟ 15 ତାରିଖରେ ଭୁବନେଶ୍ୱର ହାତିଆଶୁଣିରେ ନାଟ୍ୟମଣ୍ଡପ ତାର ପ୍ରଥମ କ୍ୟାମ୍ପରେ ଜଲବା ଦେଖାଇବ। ଏବେ ସୁଦ୍ଧା 50ରୁ ଅଧିକ କମିଟି ବୁକିଂ କରିସାରିଛନ୍ତି। ପ୍ରଥମ କ୍ୟାମ୍ପକୁ ବଲିଉଡ ଅଭିନେତା ରାହୁଲ ରାୟ ଉଦ୍ଘାଟନ କରିବେ ବୋଲି ନାଟ୍ୟ ମଣ୍ଡପ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Utkal Mail Live.